ନମସ୍କାର। ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରଥ ପଥ ଜଗନ୍ନାଥକୁ ସ୍ୱାଗତ କରୁଛି ମୁଁ ପୂଜା। ଦାରୁ ବ୍ରହ୍ମରୂପୀ ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ରହସ୍ୟମୟ ଦେବତା। ତାଙ୍କର ରୀତିନୀତି, ଉପାସନା ଏବଂ ପୂଜାର୍ଚ୍ଚନା ମଧ୍ୟ ଅଦ୍ଭୁତ। ଦୃଢ଼ ବିଶ୍ୱାସରେ ହିଁ ତାଙ୍କୁ ଅନୁଭବ କରିହୁଏ। ମାନବମାନଙ୍କ ଗହଣରେ ମାନବୀୟ ଲୀଳାରେ ଦୈନନ୍ଦିନ ତାଙ୍କର ପୂଜା ହୋଇଥାଏ। ନିତ୍ୟ ପ୍ରାତଃ କାଳରୁ ନିଦ୍ରା ଭଙ୍ଗ ହେବାଠାରୁ ରାତ୍ରିର ପହଡ଼ ପର୍ଯ୍ୟନ୍ତ ସାଧାରଣ ଜନଜୀବନ ଭଳି ମହାପ୍ରଭୁଙ୍କର ବିବିଧ କର୍ମ ସମ୍ପାଦିତ ହୋଇଥାଏ। ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କର ନୀତିକାନ୍ତି, ବେଶଭୂଷା ଏବଂ ପର୍ବପର୍ବାଣୀରେ ଅନେକ ଅବତାର ଏବଂ ମତବାଦର ସ୍ୱରୂପ ଲକ୍ଷ୍ୟ କରାଯାଇଥାଏ। ଶ୍ରଦ୍ଧା, ଭକ୍ତି ଓ ବିଶ୍ୱାସର ପ୍ରତୀକ ଶ୍ରୀଜଗନ୍ନାଥ। ଆନନ୍ଦର ପ୍ରତୀକ ମହାପ୍ରଭୁ ଶ୍ରୀଜଗନ୍ନାଥ। ଅତି ମନୋଲୋଭା ତାଙ୍କର ରତ୍ନବେଦୀ। ସେବକମାନେ ତାଙ୍କୁ ବିଭିନ୍ନ ବେଶରେ ସଜେଇ ପରମ ଆନନ୍ଦ ଲାଭ କରିଥାନ୍ତି। ଦୈନନ୍ଦିନ ଏବଂ ବର୍ଷ ତମାମ ତାଙ୍କୁ ବିଭିନ୍ନ ରୂପରେ ସଜାଯାଇଥାଏ। ପୁଣି ବିଭିନ୍ନ ଯାନିଯାତ୍ରା ଏବଂ ପର୍ବପର୍ବାଣୀ ସମୟରେ ମହାପ୍ରଭୁ ଦିବ୍ୟ ଲାବଣ୍ୟ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଦାରୁ ବ୍ରହ୍ମରୂପୀ ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ରହସ୍ୟମୟ ଦେବତା। ତାଙ୍କର ନୀତି, ରୀତି, ଉପାସନା, ପୂଜାର୍ଚ୍ଚନା ମଧ୍ୟ ତାଠାରୁ ଆହୁରି ରହସ୍ୟପୂର୍ଣ୍ଣ।
ଶ୍ରୀ ଜଗନ୍ନାଥ ମହାପ୍ରଭୁ ସହଜେ ସୁନ୍ଦର। ତେଣୁ ମହାପ୍ରଭୁ ଯେତେ ସୁନ୍ଦର ହେଲେ ମଧ୍ୟ ଭକ୍ତମାନେ ତାଙ୍କୁ ଆହୁରି ସୁନ୍ଦର ଭାବରେ ଦର୍ଶନ କରିବା ପାଇଁ ଇଚ୍ଛା ବ୍ୟକ୍ତ କରିଥାନ୍ତି। ସେଥିପାଇଁ ମହାପ୍ରଭୁଙ୍କୁ ବିଭିନ୍ନ ବେଶରେ ବିଭୂଷିତ କରାଯାଇଥାଏ।
ବିଶ୍ୱମାନସର ସେ ଦେବତା। ମାନବଚିତ୍ତ ଗୁଣାବଳୀ ମଧ୍ୟରେ ତାଙ୍କ ସେବା ପୂଜା। ସେ ସୂର୍ଯ୍ୟୋଦୟ ପୂର୍ବରୁ ଶଯ୍ୟାତ୍ୟାଗ କରନ୍ତି, ସ୍ନାନ ଶୃଙ୍ଗାର କରନ୍ତି, ସକାଳ, ମଧ୍ୟାହ୍ନ ଓ ସନ୍ଧ୍ୟାରେ ଭୋଜନ କରନ୍ତି, ରାତ୍ରରେ ଶୟନ କରନ୍ତି। ଋତୁକ୍ରମରେ ବେଶ ବଦଳାଇ ଭିନ୍ନ ଭିନ୍ନ ପୋଷାକ ପିନ୍ଧନ୍ତି। ପୁଣି ବିଭିନ୍ନ ଯାନିଯାତ୍ରା, ପର୍ବପର୍ବାଣୀ ସମୟରେ ମହାପ୍ରଭୁ ଦିବ୍ୟ ଲାବଣ୍ୟ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି।
ସାଧାରଣତଃ ଆମର ଭେଷ ମଧ୍ୟରେ ପୁଷ୍ପ ଅଳଙ୍କାରରେ ଭେଷ କରାଯାଏ, ସ୍ୱର୍ଣ୍ଣ ଅଳଙ୍କାରରେ ଭେଷ କରାଯାଏ ଏବଂ ବସ୍ତ୍ରମାନଙ୍କରେ ଭେଷ କରାଯାଏ। এই ତିନୋଟି ପ୍ରକାରର ଭେଷରେ ଆମର ଶ୍ରୀମନ୍ଦିରରେ ବର୍ଷ ମଧ୍ୟରେ ପ୍ରାୟ 24 ପ୍ରକାରର ଭେଷ ଅନୁଷ୍ଠିତ ହୁଏ।
ପ୍ରତିଦିନ ଅବା ବର୍ଷର କେତେକ ନିର୍ଦ୍ଦିଷ୍ଟ ତିଥିରେ ଶ୍ରୀଜୀଉମାନେ ଭିନ୍ନ ଭିନ୍ନ ବେଶ ଧାରଣ କରିଥାନ୍ତି। ତେବେ ବିଭିନ୍ନ ପର୍ବପର୍ବାଣୀ ଏବଂ ଯାନିଯାତ୍ରାରେ କେତେକ ସ୍ୱତନ୍ତ୍ର ବେଶ ଅନୁଷ୍ଠିତ ହୋଇଥାଏ। ସେଗୁଡ଼ିକ ହେଲା ଗଜାନନ ବେଶ, ସୁନା ବେଶ, ଶ୍ରୀରାଧା ଦାମୋଦର ବେଶ, କାଳୀୟ ଦଳନ ବେଶ, ନାଗାର୍ଜୁନ ବେଶ, ବଳିବାମନ ବେଶ, ଚନ୍ଦନଲାଗି ବେଶ, ପ୍ରଳାମ୍ବସୁର ବଧ ବେଶ, ପଦ୍ମ ବେଶ, ଚାଚେରୀ ବେଶ, ବାଙ୍କଚୂଡ଼ା ବେଶ, ଗଜ ଉଦାହରଣ ବେଶ, ଠିଆକିଆ ବେଶ, ଡାଳିକିଆ ବେଶ, ଆଡ଼କିଆ ବେଶ, ରାଜରାଜେଶ୍ୱରୀ ବେଶ, ଶ୍ରାଦ୍ଧ ବେଶ, ନବାଙ୍କ ବେଶ, ଜାମାଲାଗି ବେଶ, ଗିରିଗୋବର୍ଦ୍ଧନ ବେଶ, ବନଭୋଜି ବେଶ, କୃଷ୍ଣ ବଳରାମ ବେଶ ଏବଂ ରଘୁନାଥ ବେଶ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଲୀଳା ଅନନ୍ୟ। ସେ ଅସାଧାରଣ, ଅତୁଳନୀୟ ଏବଂ ଅବର୍ଣ୍ଣନୀୟ। ମନ୍ତ୍ରତନ୍ତ୍ର, ପୂଜାବିଧି କିଛି ନଥାଇ ମଧ୍ୟ ପ୍ରେମ ବା ଭକ୍ତି ଭାବରେ ସେ ବନ୍ଧା ପଡ଼ିଯାଆନ୍ତି।
ଅନନ୍ୟ ଶ୍ରୀ ଜଗନ୍ନାଥ ଆଉ ଅନନ୍ୟ ତାଙ୍କର ପରମ୍ପରା ଆଉ ଅନନ୍ୟ ତାଙ୍କର ବେଶ। ମହାପ୍ରଭୁଙ୍କର ବେଶ ପ୍ରତିଦିନ 5 ପ୍ରକାର ବେଶ। ଏଥିରେ 7 ଦିନିଆ ବେଶ ଅଛି, ସାପ୍ତାହିକ ବେଶ, କେଉଁ ବାରରେ କେଉଁ ଲୁଗା ପିନ୍ଧିବେ ଏ ପ୍ରକାରର ବେଶ, ଏବଂ ମାସିକିଆ ବେଶ। ମହାପ୍ରଭୁଙ୍କର ବେଶ ବିନ୍ୟାସ ଅନେକ ପ୍ରକାର ହେଇଥାଏ, ଯାହା ବିଶେଷ ଭାବରେ ତାକୁ 24 ପ୍ରକାରର ବେଶ କୁହାଯାଏ।
ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ ବା ଭକ୍ତମାନଙ୍କର ଲୀଳା ମହିମା ଦେବା ପାଇଁ ତା ପ୍ରକାର ବେଶ ଅଛି।
ଆମେ ସମସ୍ତେ ଜାଣିଛେ, ପୂର୍ବଦିନ ରାତିରେ ବଡ଼ସିଂହାର ବେଶରେ ଠାକୁରଙ୍କର ଶୟନ ହୁଏ, ପହୁଡ଼ ପଡ଼େ, ଠାକୁର ସେଇ ବଡ଼ସିଂହାର ବେଶରେ ଶୋଇପଡ଼ନ୍ତି। ତା ପରଦିନ ସକାଳେ ଯେତେବେଳେ ଦୁଆର ଖୋଲାଯାଏ, ଆଳତି ପରେ ତାକୁ ଧୀରେ ଧୀରେ ବାହାର କରାଯାଏ, ଯାହାକୁ ଶ୍ରୀମନ୍ଦିର ଭାଷାରେ ମଇଲମ ବୋଲି କୁହନ୍ତି। ମନ୍ଦିର ଭିତରେ ଯେଉଁ କର୍ମ କରାଯାଏ ତାକୁ କୁହାଯାଏ ଅବକାଶ। ଏ ଗାଧୋଇବା, ଦାନ୍ତ ଘଷିବା, ତା ନାଁ ହେଉଛି ଅବକାଶ। ସେଥିପାଇଁ ଏକ ସ୍ୱତନ୍ତ୍ର ବେଶ ସେ ଧାରଣ କରନ୍ତି, ତାକୁ ତଡ଼ପ କୁହନ୍ତି। ଯେଉଁଟା ପିନ୍ଧନ୍ତି ସେଇଟା ହେଉଛି ତଡ଼ପ, ଏବଂ ଯେଉଁଟା କାନ୍ଧରେ ତାଙ୍କର ପଡ଼ିଥାଏ ସେ ହେଉଛି ଉତ୍ତରୀୟ। ତାକୁ ପିନ୍ଧିକି ସେ ପ୍ରସ୍ତୁତ ହୁଅନ୍ତି ଏବଂ ତାଙ୍କ ସିଂହାସନ ତଳେ ରହନ୍ତି ଭିତରଚ୍ଛ ମହାପାତ୍ର, ଆଉ ଦୁଇ ଜଣ ପୁଷ୍ପାଳକ ମଝି ବାଡ଼ରେ ଏବଂ ବଡ଼ ବାଡ଼ରେ ସେ ବସନ୍ତି। ତାଙ୍କର ଦାନ୍ତ ଘଷା ହୁଏ। ମୁତୁରି ଦାନ୍ତକାଠି, ସେଥିରେ କର୍ପୂର ପେଷ୍ଟ ଲଗାଯାଏ ଏବଂ ଠାକୁରଙ୍କୁ ଯେମିତି ଆମେ ଦାନ୍ତ ଘଷିଲା ବେଳେ ବ୍ରସିଂ କରୁ, ବ୍ରସ୍ ମାରୁ, ସେମିତି ଠାକୁରଙ୍କୁ ମଧ୍ୟ ବ୍ରସ୍ ମାରିଲା ଭଳିଆ ସେ ଦାନ୍ତ ଘଷାଯାଏ। ଏବଂ ଦାନ୍ତ ଘଷି ସାରିବା ପରେ ଜିଭ ଚିରିବା ପାଇଁ ସୁନାର ଜିଭ ପାତିଆ ବି ଅଛି, ସେ ପାଇଁ ଜିଭ ତାଙ୍କୁ ଚିରାଯାଏ। ସେ ପୁରୁଷ ସୂକ୍ତ ମନ୍ତ୍ରରେ ମହାପ୍ରଭୁ ତିନି ଚାରି ମହାପ୍ରଭୁଙ୍କୁ ସ୍ନାନ କରାଯାଏ। ସେଇ ହେଉଛି ଅବକାଶ।
ପ୍ରତ୍ୟେକ ଦିନ ଜଗନ୍ନାଥ ଗାଧୋଇ ସାରିଲା ପରେ, ତାଙ୍କର ଅବକାଶ ହେଲା ପରେ ତାଙ୍କୁ ପାଟ ପିନ୍ଧାଯାଏ। ସେ ପାଟର କଲର୍ ବାର ଅନୁସାରେ କଲର୍ ପିନ୍ଧାଯାଏ। ସିଂହାରୀମାନେ ଏହି ପ୍ରକାର ପାଟ ପିନ୍ଧାନ୍ତି ବିଭିନ୍ନ ବାର ଅନୁସାରେ। ତାପରେ ଯେତେବେଳେ ଧୂପ ସରିଯାଏ, ସେ ପାଟ ମଇଲମ ହୁଏ। ମଇଲମ ହେଇକିରି ଆଉ ଗୋଟିଏ ସେଟ୍ ପାଟ ପିନ୍ଧାଯାଏ। ସେଇଟା ଗତକାଲିର କଲର୍ର ପାଟ ପିନ୍ଧାଯାଏ। ତାପରେ ଯେତେବେଳେ ସନ୍ଧ୍ୟା ଆଳତି ହେବ, ସେ ପାଟ ଓହ୍ଲା ଟିକେ ହେଇ ସନ୍ଧ୍ୟା ଆଳତି ହେଲା ପରେ ଆସନ୍ତାକାଲିର ଯେଉଁ କଲର୍ର ପାଟ, ସେ କଲର୍ ପିନ୍ଧିବ। ଏବଂ ଶେଷକୁ ରାତିରେ ଶୋଇଲା ବେଳକୁ ଜଗନ୍ନାଥଙ୍କୁ ଏଇ ଜୟଦେବ ଖଣ୍ଡା ପିନ୍ଧିକି ଭଗବାନ ବଡ଼ ସିଂହାର ବେଶରେ ଶୋଇବାକୁ ଯିବେ।
ଇଏ ବେଶ ଏତେ ରମଣୀୟ, କୁହାଯାଏ ଯେ ସବୁ ଦେବଦେବତାମାନେ ଗୁପ୍ତ ଭାବରେ ଆସନ୍ତି ଠାକୁରଙ୍କୁ ଦର୍ଶନ କରିବା ପାଇଁ। କାକଟପୁର ମଙ୍ଗଳା ମଧ୍ୟ ଆସିକି ଯେତେବେଳେ ଏଠି ଦର୍ଶନ କରି ଫେରିଯାଆନ୍ତି, ସେତେବେଳେ ସେ ପଥର ଉପରେ ବିଶ୍ରାମ କରନ୍ତି।
ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଲେ, ସେ ହେଉଛନ୍ତି ଗୋପାଳ ଭଟ୍ଟ। ମୋର ଗଣେଶ ଭକ୍ତ, ମୁଁ ଟିକେ ଆପଣଙ୍କୁ ଗଣେଶ ରୂପରେ ଟିକେ ଦେଖିବାକୁ ମିଳିବ। ପ୍ରଭୁ ତାଙ୍କୁ ଗଣେଶ ରୂପରେ ରୂପ ଦେଖିଛନ୍ତି।
22 ପାହାଚରୁ ମହାପ୍ରଭୁ ଆସୁଛନ୍ତି, ଦୁଇଟି ହାତୀ ଯେମିତି ଗୋଟେ ପାହାଡ଼ ଉପରୁ ଗଡ଼ୁଛନ୍ତି, ସେଭଳି ଦୃଶ୍ୟ ମଧ୍ୟ କବିମାନେ ତାଙ୍କର ଲେଖନୀରେ ଆଙ୍କିଛନ୍ତି। ତେବେ ଏଦିନ ଏଇ ଦୁଇ ଜଣ ହୁଅନ୍ତି ହସ୍ତିବେଶ। ଏବଂ ନୀଳାଦ୍ରି ମହୋଦୟରେ ଲେଖା ଅଛି ଯେ ମାଆଙ୍କର ତ ପୁଣି ଗୋଟେ କ'ଣ ବେଶ ହେବ, କୁହାହେଇଛି ଯେ ସୁଭଦ୍ରା ମାତାଙ୍କୁ କୁମାରୀ ବେଶ କରିବ। ଏଇଠୁ ମହାପ୍ରଭୁଙ୍କର ଆରମ୍ଭ ହେଲା, ଅଣସର ଲୀଳାର ସମୟ ଆରମ୍ଭ ହେଲା।
ଜଗନ୍ନାଥକୁ ସ୍ୱାଗତ। ଆମେ କଥା ହେଉଛେ ଶ୍ରୀଜୀଉମାନଙ୍କର ବିଭିନ୍ନ ବେଶ ଉପରେ। ଭାବ ବିନୋଦିଆ କାଳିଆ ଠାକୁର, ତାଙ୍କର ଯେତେ ବେଶ ସେତେ ରୂପ, ପୁଣି ପ୍ରତିଟି ବେଶରେ ରହିଛି ଅଦ୍ଭୁତ ଆକର୍ଷଣ। ପ୍ରଭୁ ଶ୍ରୀ ଜଗନ୍ନାଥ ଓ ବଳଭଦ୍ରଙ୍କୁ ଯଥାକ୍ରମେ ଶ୍ରୀକୃଷ୍ଣ ଓ ଶ୍ରୀ ବଳରାମ ରୂପେ କଳ୍ପିତ କରାଯାଇ ଶ୍ରୀମନ୍ଦିରରେ ଶ୍ରୀକୃଷ୍ଣ ଲୀଳା ସମ୍ବନ୍ଧୀୟ ଅନେକ ନୀତି, ପର୍ବପର୍ବାଣୀ ତଥା ମନୋରମ ବେଶ ଇତ୍ୟାଦିର ସୃଷ୍ଟି କରାଯାଇଛି।
ଭାଦ୍ର ମାସ କୃଷ୍ଣ ପକ୍ଷ ଦଶମୀ ଦିନ ଏଇ ବଣଭୋଜି ଲୀଳାକୁ କରିଥାନ୍ତି। ଏଇ ବଣଭୋଜି ଲୀଳାରେ ଯେତେବେଳେ ଅଘାସୁର ବଧ ହେଇଗଲା, ପିଲାମାନେ ବଡ଼ ଆନନ୍ଦରେ ଭଗବାନ କୃଷ୍ଣଙ୍କୁ କହିଛନ୍ତି, ହେ କାହ୍ନା, ଆମେ ଚାଲ ଗୋଟେ ବଣଭୋଜି କରିବା। ତେଣୁ ବଣଭୋଜିରେ ମହାପ୍ରଭୁ ଯେଉଁ ଯେଉଁ ଖାଦ୍ୟ ବଣଭୋଜିରେ କ'ଣ ନେଇଥିଲେ ସାଙ୍ଗରେ, ଆଜି ନେଇଛନ୍ତି ସର ଲବଣୀ ଏବଂ ତା ସାଙ୍ଗରେ ଶିକା ବାହୁଙ୍ଗି, ୟାକୁ ନେଇକି ଯାଇଛନ୍ତି। ସର ଲବଣୀ ରଖିବା ପାଇଁ ମହାପ୍ରଭୁଙ୍କ ହାତରେ ଆଜି ଦିଆହେଇଛି ମହାପ୍ରଭୁଙ୍କୁ ଏକ ଯଷ୍ଟି, ଏବଂ ଯଷ୍ଟି ଦିହରେ ଖଞ୍ଜା ହେଇଛି ଏକ ଶିକା, ଏବଂ ଶିକା ଦିହରେ ରଖାହେଇଛି ସର ଏବଂ ଲବଣୀ।
ମହାପ୍ରଭୁଙ୍କର ଅନ୍ୟାନ୍ୟ ବେଶ ମଧ୍ୟରେ ନାଗାର୍ଜୁନ ବେଶ ଅନ୍ୟତମ। ଏହି ନାଗାର୍ଜୁନ ବେଶଟି ପ୍ରତିବର୍ଷ ଅନୁଷ୍ଠିତ ହୋଇନଥାଏ। ଯେଉଁ ବର୍ଷ କାର୍ତ୍ତିକ ମାସରେ ପଞ୍ଚୁକ 6 ଦିନ ପଡ଼ିବ, ସେଇଦିନ ଯେଉଁ ତିଥିଟି ବଢ଼ା ପଡ଼ିଥିବ, ସେଇ ତିଥିରେ ହିଁ ଏ ନାଗାର୍ଜୁନ ବେଶ ଅନୁଷ୍ଠିତ ହୋଇଥାଏ। ସାହି ଯାତ୍ରାରେ ଯେଭଳି ନାଗା ମୂର୍ତ୍ତି ବାହାରନ୍ତି ଏବଂ ସେ ନାଗା ହେଉଛନ୍ତି ବୀରତ୍ୱର ପ୍ରତୀକ, ସେହିଭଳି ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ନାଗା ବେଶରେ ବିଭୂଷିତ ହୋଇଥାନ୍ତି। ମୁଣ୍ଡରେ ହାଣ୍ଡିଆ ପରିଧାନ କରିଥାନ୍ତି ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଶଙ୍ଖଚକ୍ର ଧାରଣ କରିଥାନ୍ତି। ଶ୍ରୀ ବଳଭଦ୍ର ଭଗବାନ ହଳମୁସଳ ଧାରଣ କରିଥାନ୍ତି।
ଏ ସମସ୍ତ ବେଶ ଗୋଟିଏ ଗୋଟିଏ ଦିନରେ ହେଉଥିଲା ବେଳେ ଚାଚେରୀ ବେଶ ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଏକାଦଶୀ ଠାରୁ ଆରମ୍ଭ ହୋଇଥାଏ ଏବଂ ଏ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଏ ବେଶ ଚାଲେ। 4 ଦିନ ଧରିକିରି ମହାପ୍ରଭୁଙ୍କର ବେଶ ହୁଏ। ଯେତେବେଳେ ମହାପ୍ରଭୁ ଏ ଫଗୁ ଖେଳିବାକୁ ଇଚ୍ଛା କରନ୍ତି, ଏ ବେଶ ମହାପ୍ରଭୁଙ୍କର ହେଇଥାଏ ଏବଂ ଏଥିରେ ମହାପ୍ରଭୁଙ୍କର ଭୁଜରେ ସୁନାର ନଳି ଲାଗେ, ନଳି ଭୁଜ ବୋଲି କହନ୍ତି। ମହାପ୍ରଭୁ ହରିଡ଼ା ମାଳି, ବାହାଡ଼ା ମାଳି ଏସବୁ ଦେହରେ ଲଗେଇଥାନ୍ତି। ଦ୍ୱିପହର ଧୂପ ସରିଗଲା ପରେ ମହାପ୍ରଭୁ ଦୋଳଗୋବିନ୍ଦ ଏବଂ ଶ୍ରୀଦେବୀ ଭୂଦେବୀଙ୍କୁ ସାଙ୍ଗରେ ଧରି ମହାପ୍ରଭୁ ବାହାରକୁ ବିଜେ କରନ୍ତି।
କେତେବେଳେ ସେ ରାମ ତ କେବେ ଶ୍ରୀକୃଷ୍ଣ, ପୁଣି କେବେ ବିରଳ ନାଗାର୍ଜୁନ ବେଶରେ ଭକ୍ତଙ୍କ ମନ ମୋହିଥାନ୍ତି। ଆଉ କେବେ ବାମନ, ନୃସିଂହ, ପରଶୁରାମ ଅବା ରଘୁନାଥ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇ ସେମାନଙ୍କୁ ଉଲ୍ଲସିତ କରିଥାନ୍ତି। ଶ୍ରୀମନ୍ଦିର ରେକର୍ଡ ରୁମ୍, ଉତ୍କଳ ଦୀପିକା ସମ୍ବାଦପତ୍ର ଇତ୍ୟାଦିରୁ ମିଳିଥିବା ତଥ୍ୟ ଅନୁଯାୟୀ ମୋଟ 9 ଥର ରଘୁନାଥ ବେଶ ହୋଇଅଛି ଏବଂ 1905 ମସିହା ପରଠାରୁ ଶ୍ରୀମନ୍ଦିରରେ ଏହି ବେଶ ଆଉ ହୋଇନାହିଁ।
କୁହାଯାଏ ଥରେ ସନ୍ତ ତୁଳସୀ ଦାସ ଆସିଥିଲେ ମନ୍ଦିର ଦର୍ଶନ କରିବା ପାଇଁ, ଆଉ ସେ କହିଲେ ଯେ ରଘୁନାଥଙ୍କୁ ନହେଲେ ମୁଁ ଦର୍ଶନ କରିବିନି, ମା ସୀତାଙ୍କୁ ଦର୍ଶନ ନହେଲେ ମୁଁ ଦର୍ଶନ କରିବି ନାହିଁ। ତ ତାଙ୍କୁ ଦର୍ଶନ ଦେବା ଉଦ୍ଦେଶ୍ୟରେ ମହାପ୍ରଭୁ ଏ ରଘୁନାଥ ବେଶ ଧାରଣ କରିଥିଲେ।
ମହାପ୍ରଭୁଙ୍କ ବିଭିନ୍ନ ବେଶ ମଧ୍ୟରେ ରାଜରାଜେଶ୍ୱର ବେଶ ହେଉଛି ଅନ୍ୟତମ। ବାହୁଡ଼ା ଯାତ୍ରା ପରେ ଆଷାଢ଼ ଶୁକ୍ଳ ଏକାଦଶୀ ତିଥିରେ ମହାପ୍ରଭୁଙ୍କର ଏହି ବେଶ ଅନୁଷ୍ଠିତ ହୋଇଥାଏ, ଯାହାକି ସୁନାବେଶ ଭାବରେ ପରିଚିତ।
ସୁନାବେଶ ବର୍ଷକୁ 5 ଥର ହୁଅନ୍ତି। ଦଶହରା ଆଉ ପୌଷ ପୂର୍ଣ୍ଣିମା ବା ପୁଷ୍ୟାଭିଷେକ, ଦୋଳ ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମା ଯାହାକୁ ରାଜରାଜେଶ୍ୱର ବେଶ କୁହାଯାଏ, ଆଷାଢ଼ ଶୁକ୍ଳ ଏକାଦଶୀ ସେଟା ରଥ ଉପରେ। ୟାର ମର୍ଯ୍ୟାଦା ହେଉଛି 5ଟାର କାରଣ କ'ଣ? 1568 ମସିହାରେ ଯେତେବେଳେ କପିଳେନ୍ଦ୍ର ଦେବ ଦାକ୍ଷିଣାତ୍ୟ ବିଜୟ କରିକି ଫେରି ଆସିଲେ, ସେତେବେଳେ ବହୁତ ସୁନା ରୂପା ହାତୀ ପିଠିରେ ଲଦିକିରି ଆସିଥିଲେ। ତେଣୁ ତାଙ୍କ ନାଁରେ ତାଙ୍କ ପାଇଁ ଯେଉଁ ସୁନା ରୂପା ସବୁ ଅଣାଯାଇଛି, ତାଙ୍କର ଗୋଟେ ଧାରଣ କରାଯାଉ ସେ ରଥ ଉପରେ, ସର୍ବସାଧାରଣ ଦେଖନ୍ତୁ। ସେଥିପାଇଁ ତାର ଅନ୍ୟ ନାମ ହେଉଛି ବଡ଼ ତଢ଼ଉ ବେଶ।
ହାତରେ ଯାହାକୁ ପିନ୍ଧୁଛନ୍ତି ସେ ଶ୍ରୀଭୁଜ, ହାତରେ ଯେଉଁ ଆୟୁଧ ପିନ୍ଧୁଛନ୍ତି ତା ନାଁ ହେଉଛି ଆୟୁଧ। ବଳଭଦ୍ରଙ୍କର ହଳମୁସଳ, ଜଗନ୍ନାଥଙ୍କର ଶଙ୍ଖଚକ୍ର, ସୁଭଦ୍ରାଙ୍କର ବଳଦ ଅଭୟ, ଉପରେ ଯାହାକୁ ପିନ୍ଧୁଛନ୍ତି ସେ ହେଲା କିରୀଟି, କାନରେ ଯାହାକୁ ଲଗାଉଛନ୍ତି ସେ ହେଲା କୁଣ୍ଡଳ କାନ, ସଭା ଉପରେ ପିନ୍ଧୁଛନ୍ତି ଚନ୍ଦ୍ର ସୂର୍ଯ୍ୟ, ଯେଉଁଟା ଏଠି ଫୁଲ ଭଳିଆ ପିନ୍ଧୁଛନ୍ତି ସେ ହେଲା ଆଡ଼କାନି, ମୁହଁରେ ଯିଏ ସବୁ ନାଲି ହଳଦିଆ ବଳା ପଡ଼ୁଛି ସେ ତା ନାଁ ହେଉଛି ବଳା, ଅଣ୍ଟାରେ ଯାହାକୁ ପିନ୍ଧୁଛନ୍ତି ସେ ହେଉଛି ଓଡ଼ିଆଣୀ, ଯାହାକୁ ପାଦ ଲଗାଉଛନ୍ତି ସେ ହେଉଛି ଶିଳ୍ପୟର, ଏମିତି ସବୁ ତାର ସବୁ ନାଁ ଅଛି। ଆଉ
ସୁନା ହେଉଛି ସବୁ ଯେଉଁ ଉତ୍କୃଷ୍ଟତା, ଉତ୍କୃଷ୍ଟର ପ୍ରତୀକ, ଏକ ପ୍ରତୀକ। ସୁନାବେଶର ଯଦି କୌଣସି ମେସେଜ ଥିବ, ଗୋଟେ ବାଣୀ ଥିବ ସମାଜ ପ୍ରତି, ତାହା ହେବ ଯେ ହେ ମଣିଷ, ତୁ ସୁନା ମଣିଷ ହ।
ମାର୍ଗଶିର ମାସ ଷଷ୍ଠୀ ଦିନରୁ ବସନ୍ତ ପଞ୍ଚମୀ ଦିନ ଗୋଟେ ଘୋଡ଼ା ଲାଗି ହୁଏ। 7 ଦିନରେ 7 ପ୍ରକାରର ଘୋଡ଼ା ଏଥିରେ ଲାଗି ହୁଏ। ସୋମବାର ଆପଣ ଦେଖିବେ ଛିଟ ଧଳା, ମଙ୍ଗଳବାର ଦିନ ଲାଗିବ ଆପଣଙ୍କର ବାରପାଟିଆ ଘୋଡ଼, ଏବଂ ବୁଧବାର ଦିନ ନୀଳ କିମ୍ବା ସବୁଜ, ଗୁରୁବାର ଦିନ ସମ୍ପୂର୍ଣ୍ଣ ହଳଦିଆ, ଶୁକ୍ରବାର ଦିନ ସମ୍ପୂର୍ଣ୍ଣ ଧଳା, ଏବଂ ଶନିବାର ଦିନ ବ୍ଲୁ କିମ୍ବା କଳା, ରବିବାର ଦିନ ଲାଲ, ଏବଂ ତାପରେ ଠିଆ ଘୋଡ଼ ଲାଗି ଗୋଟେ ହୁଏ ମହାପ୍ରଭୁଙ୍କର। ଏ ସମସ୍ତ ଗୋଟେ ମାନବୀୟ ଲୀଳା ଉପରେ ପର୍ଯ୍ୟବେସିତ ଅଟେ।
ଲୀଳାମୟ ଠାକୁରଙ୍କ ଅପୂର୍ବ ଏ ବେଶ। ଜଗନ୍ନାଥ ସଂସ୍କୃତିରେ ବେଶ ପରମ୍ପରା ପାଳନର ବିଧିବିଧାନ ଖୁବ୍ ନିଆରା। କେବଳ ଭକ୍ତିଭାବ ଏବଂ ସମର୍ପଣ ଭାବରେ ହିଁ ମହାପ୍ରଭୁଙ୍କର ଏ ବିଚିତ୍ର ଲୀଳାକୁ ଅନୁଭବ କରିହୁଏ।
ପ୍ରଳମ୍ବାସୁର ବଧ ବେଶ, ଏହି ବେଶଟି ଭାଦ୍ର ମାସ କୃଷ୍ଣପକ୍ଷ ଦ୍ୱାଦଶୀ ତିଥିରେ ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ସରିଗଲା ପରେ ପୁଷ୍ପାଳକ ସେବକମାନେ ରତ୍ନ ସିଂହାସନକୁ ଯାଆନ୍ତି ଏବଂ ମହାପ୍ରଭୁଙ୍କର ଏହି ଚିତ୍ତାକର୍ଷକ ବେଶଟିକୁ ସେମାନେ ପ୍ରସ୍ତୁତ କରିଥାନ୍ତି। ଦ୍ୱାପର ଯୁଗରେ ଯେତେବେଳେ ବଳଭଦ୍ର ଭଗବାନ ପ୍ରଳମ୍ବାସୁରକୁ ବଧ କରିଥିଲେ, ସେହି ସ୍ମୃତିରେ ମହାପ୍ରଭୁଙ୍କର କୃଷ୍ଣ ଅବତାରକାଳୀନ ଯେଉଁ ବେଶ, ସେହି ବେଶଟି ଅନ୍ୟତମ। ଏଥିରେ ସତେକି ଜଣାପଡ଼ୁଥାଏ ଶ୍ରୀ ବଳଭଦ୍ର ଭଗବାନ ଯେଭଳି ଦ୍ୱାପର ଯୁଗରେ ପ୍ରଳମ୍ବାସୁରକୁ ବଧ କରିଥିଲେ, ଏ ଯୁଗରେ ମଧ୍ୟ ରତ୍ନ ସିଂହାସନ ଉପରେ ସତେକି ପ୍ରଳମ୍ବାସୁରକୁ ବଧ କରୁଅଛନ୍ତି।
ଯେଉଁ କାଳିୟ ଦଳନ ବେଶ ମହାପ୍ରଭୁଙ୍କର ଦୁଇ ପ୍ରକାର ହେଇଥାଏ, ଗୋଟେ ଲୀଳାରେ କାଳିୟ ଦଳନ ହୋଇଥାନ୍ତି ଏବଂ ଆଉ ଗୋଟିଏ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ କାଳିୟ ଦଳନ ବେଶ ହୁଏ। ମହାପ୍ରଭୁଙ୍କର 30 ଫୁଟର ଏକ ବିଶାଳ ସର୍ପ ଆକୃତି ଗୋଟେ ତିଆରି ହେଇଥାଏ। ଏହା କେବଳ ଜଗନ୍ନାଥଙ୍କ ବାଡ଼ିରେ ହେଇଥାଏ। ମହାପ୍ରଭୁଙ୍କ ହାତରେ ସର୍ପର ଲାଞ୍ଜଟା ଥାଏ ଏବଂ ମହାସପ୍ତଫେଣୀ ନାଗ ଏବଂ କାଳିୟ ଉପରେ ମହାପ୍ରଭୁ ଗୋଡ଼ ପକାଇଥାନ୍ତି।
ସାଧାରଣ ମଣିଷଟିଏ ସେ ଯେଭଳି ଭାବରେ ନିଜର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ତର୍ପଣ ଆଦି କରନ୍ତି, ଶ୍ରୀ ଜଗନ୍ନାଥ ମହାପ୍ରଭୁ ମଧ୍ୟ ଇଏ ନୀତିକୁ ପରିତ୍ୟାଗ କରିନାହାନ୍ତି। ସେ ମଧ୍ୟ ନିଜର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ 3 ଦିନ ଧରି ଶ୍ରାଦ୍ଧ ତର୍ପଣ ଆଦି କରିଥାନ୍ତି। ମାର୍ଗଶିର ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ, ଅମାବାସ୍ୟା ଓ ଶୁକ୍ଳ ପ୍ରତିପଦା ଏଇଭଳି 3 ଦିନ ଧରି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଏହି ଶ୍ରାଦ୍ଧ ବେଶ ଅନୁଷ୍ଠିତ ହୋଇଥାଏ। ଶ୍ରୀ ବଳଭଦ୍ର ଭଗବାନ 14 ହାତର ନାଗପୁରୀ ଶାଢ଼ୀ ପରିଧାନ କରିଥାନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁ 16 ହାତର ନାଗପୁରୀ ଶାଢ଼ୀ ଧାରଣ କରିଥାନ୍ତି। ସେହିଭଳି ଦେବୀ ସୁଭଦ୍ରା 12 ହାତର ନାଗପୁରୀ ଶାଢ଼ୀ ଧାରଣ କରିଥାନ୍ତି।
ଦଶହରା ଠାରୁ ମାସେ ପର୍ଯ୍ୟନ୍ତ, କାର୍ତ୍ତିକ ପଞ୍ଚକ ସମୟ ନୁହେଁ, ଇଏ ମାସେ ପର୍ଯ୍ୟନ୍ତ କୁହାଯାଏ ଯେ ମହାଲକ୍ଷ୍ମୀଙ୍କର ଅନୁମତି ନେଇ ମହାପ୍ରଭୁ ରାଧା ଆଉ ଦାମୋଦର ଇଏ କାର୍ତ୍ତିକ ମାସରେ ଏ ମାସେ ପର୍ଯ୍ୟନ୍ତ। ସେଇ କାର୍ତ୍ତିକ ମାସରେ ଏକ ବିଶେଷ ବେଶ ହୁଏ, ହରିହର ବେଶ। ସେ ହରିହର ବେଶ କାର୍ତ୍ତିକ ମାସ ଅମାବାସ୍ୟା ଠାରୁ ପୂର୍ଣ୍ଣିମା ମଧ୍ୟରେ ଯେଉଁ ସୋମବାର ପଡ଼େ, ସାଧାରଣତଃ ଯୋଡ଼ିଏ ସୋମବାର ପଡ଼େ, ସେ ସମୟରେ ଏକ ଅଦ୍ଭୁତ ବେଶ ବଳଭଦ୍ରଙ୍କର ହୁଏ। ଫାଳେ ହରି ଆଉ ଫାଳେ ହର, ଏଭଳି ପ୍ରକାର ତାଙ୍କର ସେତେବେଳେ ବେଶ ହେଇଥାଏ।
ପଦ୍ମବେଶ ଗୋଟେ ମନୋହର ଦାସ ନାମକ ଜଣେ ଲୋକ ଆସିଥିଲେ, ତାଙ୍କ ପାଖରେ ସେ ପଦ୍ମ କିଛି ଧରିକି ଆସିଥିଲେ ମହାପ୍ରଭୁ ଦର୍ଶନ କରିବା ପାଇଁକା। ଏଇ ପଦ୍ମକୁ ମହାପ୍ରଭୁଙ୍କ ପାଖରେ ଲାଗି କରିବା ପୂର୍ବରୁ କରିପାରିଲେ ନାହିଁ। ଅତି ମନ ଦୁଃଖରେ ମହାପ୍ରଭୁଙ୍କୁ ସମର୍ପଣ କରି ଯାଉଥିବା ବେଳେ ମହାପ୍ରଭୁଙ୍କ ସ୍ୱପ୍ନାଦେଶ ହେଲା ଏବଂ ସେ ପଦ୍ମକୁ ଆଣିକି ସେ ମହାପ୍ରଭୁଙ୍କ ଲାଗିକିରି ସେଇଦିନ ମହାପ୍ରଭୁ କହିଲେ, ଏ ବେଶ ମୁଁ ପ୍ରତ୍ୟେକ ବର୍ଷ ବେଶ ହୁଏ, ଏକ ପଦ୍ମବେଶ ନାମରେ ନାମିତ କରାଯାଇଛି। ଏ ବେଶଟା ହେଉଛି ମାଘ ମାସ ଅମାବାସ୍ୟାଠାରୁ ପଞ୍ଚମୀ ପର୍ଯ୍ୟନ୍ତ ଯେଉଁ ବୁଧବାର କିମ୍ବା ଶନିବାର ପଡ଼େ, ସେ ପ୍ରଥମ ଯେଉଁଠି ପ୍ରଥମ ପଡ଼ିବ ସେଇଦିନ ଏ ବେଶଟି ମହାପ୍ରଭୁଙ୍କର ଅନୁଷ୍ଠିତ ହେବ।
ଭାଦ୍ର ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥିରେ ରତ୍ନସିଂହାସନ ଉପରେ ଠାକୁରମାନଙ୍କର ଅତ୍ୟନ୍ତ ଚିତ୍ତାକର୍ଷକ ବଳିବାମନ ବେଶ ଅନୁଷ୍ଠିତ ହୋଇଥାଏ। ଏହି ବେଶରେ ଶ୍ରୀ ବଳଭଦ୍ର ଭଗବାନ ବଳିରାଜା ରୂପେ ପ୍ରତିଭାତ ହୁଅନ୍ତି ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବାମନ ବେଶ ଧାରଣ କରିଥାନ୍ତି।
ଦୈନନ୍ଦିନ ଚନ୍ଦନ ଲାଗି 365 ଦିନ ଠାକୁରଙ୍କର ଅଛି, ରହିଛି। ଗୋଟେ ଜାଲି ଭଳିଆ ଥାଏ, ସେ ଜାଲି କୁହାଯାଏ ପଇତା, ସେଠି ଲଗାଯାଏ ଚନ୍ଦନ। କିନ୍ତୁ ଅକ୍ଷୟ ତୃତୀୟା ଠାରୁ ସ୍ନାନ ପୂର୍ଣ୍ଣିମାର ପୂର୍ବଦିନ ପର୍ଯ୍ୟନ୍ତ ଇଏ 42 ଦିନ ଭିତର ଚନ୍ଦନ ଆଉ ବାହାର ଚନ୍ଦନ କୁହାଯାଏ। ବାହାର ଚନ୍ଦନରେ 21 ଦିନ ଚନ୍ଦନ ଯାତ୍ରାକୁ ଯିବେ, ଆଉ ଭିତର ଚନ୍ଦନରେ ମହାପ୍ରଭୁ ଏଠି ମନ୍ଦିର ଭିତରେ ଚନ୍ଦନ ଲଗାଇବେ।
ମହାପ୍ରଭୁଙ୍କର ଇଏ ଏକ ଅନନ୍ୟ ବେଶ, ଯାହା ହେଉଛି ନବାଙ୍କ ବେଶ। ଏଇ ବେଶ ମକର ସଂକ୍ରାନ୍ତିର ପୂର୍ବଦିନ ବଡ଼ସିଂହାର ବେଶରେ ମହାପ୍ରଭୁ ଏ ବେଶ ହେଇଥାନ୍ତି। ମହାପ୍ରଭୁ ବଳଭଦ୍ର ମହାରାଜ ନିଜେ ହଳମୂଷଳ ଧାରଣ କରନ୍ତି ଏବଂ ଶ୍ରୀ ଜଗନ୍ନାଥ ଚକ୍ର ଏବଂ ଶଙ୍ଖ ଧାରଣ କରିଥାନ୍ତି। ଏ ବେଶ ବିଶେଷ ଭାବରେ ଖାଲି ଗେଣ୍ଡୁ ଫୁଲର ସମାହାର।
ଶ୍ରୀମନ୍ଦିରରେ ତାଙ୍କର କୃଷ୍ଣଙ୍କ ସମ୍ପର୍କୀୟ, ଶ୍ରୀରାମଙ୍କ ସମ୍ପର୍କୀୟ ଏବଂ ବାମନ ଇତ୍ୟାଦି ବିଭିନ୍ନ ନୃସିଂହ ଏଇସବୁ ସମ୍ପର୍କିତ ବେଶମାନ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ।
ଶ୍ରୀଜୀଉମାନଙ୍କର ଏହି ଦିବ୍ୟ ବେଶ ଦର୍ଶନ ପାଇଁ ସମଗ୍ର ବିଶ୍ୱରେ ଅଗଣିତ ଜଗନ୍ନାଥ ପ୍ରେମୀଙ୍କ ମନରେ ପ୍ରବଳ ଆଗ୍ରହ ପ୍ରକାଶ ପାଇଥାଏ। ଏହିସବୁ ବେଶ ଭକ୍ତ ମାନସରେ ମାନସିକ ଶାନ୍ତି ପ୍ରଦାନ କରିବା ସହିତ ଅପୂର୍ବ ଆନନ୍ଦ ଦେଇଥାଏ। ଆଜି ପାଇଁ ରହୁଛି, ନମସ୍କାର।